ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଏମବିବିଏସ୍ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଜି ତାଙ୍କର ପୁରୁଷ ବନ୍ଧୁଙ୍କ ସହ ଦୁଇ ଜଣ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ପରାନଗଞ୍ଜ ଶ୍ମଶାନ କାଳୀରାସ୍ତା ନିକଟରେ ସେଦିନ ରାତିରେ କ'ଣ ହୋଇଥିଲା, କିଭଳି ଅଭିଯୁକ୍ତମାନେ ଡାକ୍ତରୀ ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅଟକାଇଥିଲେ ଆଉ ପୁରା ଘଟଣା ଘଟାଇଥିଲେ, ପୋଲିସ ତାହା ଜାଣିବାକୁ ଚେଷ୍ଟା କରିଛି। ସେପଟେ ପୁରା ଘଟଣାରେ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ହାତ ଥିବା ସନ୍ଦେହ କରୁଛନ୍ତି ପୀଡ଼ିତାଙ୍କ ବାପା। ଘଟଣାକୁ ନେଇ କଲିକତା ହାଇକୋର୍ଟରେ ସମ୍ପୃକ୍ତ ଘରୋଇ ମେଡିକାଲ କଲେଜ ପକ୍ଷରୁ ମାମଲା ଦାୟର କରାଯାଇଛି।
ଆପଣଙ୍କୁ ମୁଁ ସିଧାସଳଖ ଭାବରେ ଚିତ୍ର ଦେଖେଇବି।
ଅଭିଯୁକ୍ତ ବଖାଣିଲେ କଳା ରାତିର କଳା କାହାଣୀ। ପୀଡ଼ିତାଙ୍କ ପୁରୁଷ ବନ୍ଧୁ ସହ ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପଶ୍ଚିମବଙ୍ଗ ପୋଲିସ। ପରାନଗଞ୍ଜ ଶ୍ମଶାନ କାଳୀ ରାସ୍ତା ନିକଟରେ ଶୁକ୍ରବାର ରାତିରେ କ'ଣ ହୋଇଥିଲା, କିଭଳି ଅଭିଯୁକ୍ତମାନେ ଡାକ୍ତରୀ ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅଟକାଇଥିଲେ, କିଭଳି ଜଙ୍ଗଲ ଭିତରେ ପୁରା ଘଟଣା ଘଟାଇଥିଲେ, ଅଭିଯୁକ୍ତଙ୍କଠାରୁ ସେ ସବୁକିଛି ଜାଣିବାକୁ ଚେଷ୍ଟା କରିଛି ପୋଲିସ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଘରୋଇ ମେଡିକାଲ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଜି ଅଭିଯୁକ୍ତଙ୍କୁ ନେଇ ଏଭଳି ଭାବେ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ପୋଲିସର କହିବା ମୁତାବକ ଅଭିଯୁକ୍ତଙ୍କ ପାଖରେ ପୀଡ଼ିତାଙ୍କ ମୋବାଇଲ ଫୋନ୍ ଥିଲା। ଏହାକୁ କଲ୍ କରି ଟାୱାର ଲୋକେସନରୁ ଅଭିଯୁକ୍ତଙ୍କ ସମ୍ପର୍କରେ ଜଣାପଡ଼ିଥିଲା।
ଦୁଇ ଜଣଙ୍କୁ ନେଇକି ସିନ୍ ରିକ୍ରିଏସନ୍ କରାଯାଉଥିଲା। ଏସିପି ରହିଥିଲେ ଏବଂ ଡିସିପି ରହିଥିଲେ, ଆଇଓ ଯିଏ ରହିଛନ୍ତି ସିଏ ବି ରହିଥିଲେ ଏବଂ ତାଙ୍କୁ ନେଇକି ଏ ଜାଗାରେ ମଧ୍ୟ ପାଖାପାଖି 2 ଘଣ୍ଟା କରାଯାଇଛି ସିନ୍ ରିକ୍ରିଏସନ୍। ଇଏ ହେଉଛି ବିରାଜପୁର ଯେଉଁ ଜଙ୍ଗଲ ରହିଛି, ଏଇ ପାଖରେ ବି ସେମାନଙ୍କର ଘର ମଧ୍ୟ ରହିଛି।
ସେପଟେ କିନ୍ତୁ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ଉପରେ ସନ୍ଦେହ କରୁଛନ୍ତି ପୀଡ଼ିତାଙ୍କ ବାପା। ଅଭିଯୁକ୍ତଙ୍କ ସହ ତାଙ୍କର ସମ୍ପୃକ୍ତି ରହିଛି, ନହେଲେ ଘଟଣା ଦିନ ସେ କାହିଁକି ଛାତ୍ରୀଙ୍କୁ ଏକାକୀ ଛାଡ଼ି ଚାଲିଯାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତାଙ୍କ ବାପା। ଶୁକ୍ରବାର ରାତି ପ୍ରାୟ 8:30 ସମୟରେ ଯେତେବେଳେ ଓଡ଼ିଶାର ଏହି ଡାକ୍ତରୀ ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଡିନର ପାଇଁ ମେଡିକାଲ କଲେଜରୁ ବାହାରିଥିଲେ, ସେତେବେଳେ ଅଭିଯୁକ୍ତମାନେ କ୍ୟାମ୍ପସ ଗେଟ୍ ପାଖରୁ ତାଙ୍କ ପିଛା କରିଥିଲେ। କିଛି ବାଟ ଯିବା ପରେ ଅନ୍ଧାରିଆ ଓ ନିଛାଟିଆ ଜାଗାରେ ଅଭିଯୁକ୍ତମାନେ ଛାତ୍ରୀଙ୍କ ମୋବାଇଲ ଛଡ଼ାଇ ନେଇ 5000 ଟଙ୍କା ମାଗିଥିଲେ। ଏ ସମୟରେ ଛାତ୍ରୀଙ୍କୁ ସେଠାରେ ଏକାକୀ ଛାଡ଼ି ପଳାଇ ଯାଇଥିଲେ ପୁରୁଷ ବନ୍ଧୁ। ଆଉ 5 ଅଭିଯୁକ୍ତ ଛାତ୍ରୀଙ୍କୁ ଜଙ୍ଗଲ ଭିତରକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ।
ଇଏ ଘଞ୍ଚ ଜଙ୍ଗଲ ଭିତରେ କେଉଁଭଳି ଭାବରେ ସେମାନେ ନିଶ୍ଚିତ ଭାବରେ ଏଇ ଜାଗାରେ କି ସିନ୍ ରିକ୍ରିଏସନ୍ କଲେ ଏବଂ ସିନ୍ ରିକ୍ରିଏସନ୍ ତିନି ଚାରିଟା କଥା ଉଠୁଛି। ଗୋଟେ କଥା, ସିନ୍ ରିକ୍ରିଏସନ୍ରୁ ଆଜି କୌଣସି ସ୍ପଷ୍ଟ ସୂଚନା ମିଳିଯାଇପାରେ।
ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ସେ ଠିକ୍ ଭାବେ କଥାବାର୍ତ୍ତା କରିପାରୁଛନ୍ତି। ପୀଡ଼ିତାଙ୍କ ବାପାଙ୍କ କହିବା କଥା, ଯେପର୍ଯ୍ୟନ୍ତ ମେଡିକାଲ କଲେଜ କର୍ତ୍ତୃପକ୍ଷ ସମସ୍ତ କାଗଜପତ୍ର ଓ ଟଙ୍କା ଫେରସ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ମେଡିକାଲ କଲେଜ ଛାଡ଼ିବେ ନାହିଁ। ପୋଲିସ ଘଟଣାକୁ ଚପାଇବାକୁ ଚେଷ୍ଟା କରୁଛି। ଏପର୍ଯ୍ୟନ୍ତ ପୀଡ଼ିତାଙ୍କର 164 ହୋଇନାହିଁ। ସେପଟେ ହାଇକୋର୍ଟରେ ସମ୍ପୃକ୍ତ ଘରୋଇ ମେଡିକାଲ କଲେଜ ପକ୍ଷରୁ ଏକ ମାମଲା ଦାୟର ହୋଇଛି। ଜଷ୍ଟିସ୍ ସମ୍ପାଦତ ପାଲ ଏହି ମାମଲାକୁ ଗ୍ରହଣ କରିଛନ୍ତି। ଆସନ୍ତା 16ରେ ମାମଲାର ଶୁଣାଣି ହୋଇପାରେ। ଏମବିବିଏସ୍ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ମେଡିକାଲ କଲେଜରେ ହେଉଥିବା ଆନ୍ଦୋଳନ ବିରୁଦ୍ଧରେ ମେଡିକାଲ କଲେଜ କର୍ତ୍ତୃପକ୍ଷ ଏହି ମାମଲା ଦାୟର କରିଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନକୁ ନେଇ ମଧ୍ୟ ପଶ୍ଚିମବଙ୍ଗରେ ରାଜନୀତି ତେଜ ହୋଇଛି। ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିବା ସହ ଓଡ଼ିଶା ସରକାରଙ୍କ ପଦକ୍ଷେପ ପ୍ରଶଂସା କରିଛନ୍ତି। ସେଭଳି ଗତକାଲି ରାତିରେ ପୀଡ଼ିତା ଓ ତାଙ୍କ ପରିବାର ଲୋକଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର ସେମାନଙ୍କ ସହ ଅଛନ୍ତି ବୋଲି ଭରସା ଦେଇଥିଲେ। ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ମେଡିକାଲକୁ ଯାଇ ପୀଡ଼ିତାଙ୍କୁ ଭେଟିବା ସହ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ପଶ୍ଚିମବଙ୍ଗ ଦୁର୍ଗାପୁରରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 7।